अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୁଁ ଯେତେବେଳେ ଛୋଟ ହେଇଥିଲି, ଆପଣଙ୍କୁ କହୁଛି 5-6 ଇୟର୍ସ କଥା, ମୋର ତ ମୁଁ ଝଗଡ଼ା କରିବାରେ ମାଷ୍ଟର ଦିଦି, ସତ କଥା। ମାରାପିଟା ମାନେ ବହୁତ ଖୁସି। ଫିଲ୍ମ ଚାଲିଥିବ, ମାରାପିଟା ସିନ୍ ଦେଖୁଥିବି, ଆଉ ଯାହା ସିନ୍ କମେଡି ସିନ୍ ମୁଁ ଦେଖେ, ପିଲାମାନେ ଯେମିତି କମେଡି ସିନ୍, ମୋର ସେଗୁଡ଼ା ନାହିଁ। ଦେଖିଲେ ବାପା ଯେତେବେଳେ, ତାଙ୍କ ଇଣ୍ଟରେଷ୍ଟ ଆଉ ମୋ ଇଣ୍ଟରେଷ୍ଟ ଦିଟାକୁ ମ୍ୟାଚ୍ କରୁଛି, ପୁରା ମେଳ ଖାଉଛି, ମାନେ ଅଲଗା ପ୍ରକାର। ତାପରେ ବାପା ତାଙ୍କ ଆଡୁ ନିଜେ ମୋତେ କହିଲେ, ଚାଲ କରାଟେ କ୍ଲାସ୍। ସେତେବେଳେ ଯାଉଥିଲି ମୁଁ ୟୁନିୟନ କ୍ଲବ। ସେତେବେଳେ ଫାର୍ଷ୍ଟ ଯାଇଥିଲି ମୁଁ 3 କ୍ଲାସ୍ର ଲାଷ୍ଟ ବେଳକୁ ବୋଧେ ଦିଦି ଗଲି କରାଟେ। ସତ କଥା କହୁଛି, ଆମର ଗୋଟେ କକୁଦାଚି ଥାଏ, ପୁରା ଏମିତି ଏମିତି ଦିଦି, ପୁରା ଏମିତି ବସିଥିବ। ମାନେ ଏତେ କଷ୍ଟ।
ମାନେ ଓଡ଼ିଶାରେ ଯେମିତି ଚୌକ ବସାଯାଏ।
ହଁ ଦିଦି, ପୁରା ସେମ୍ କହିଲେ ପୁରା ଚଳେ। ପୁରା ଏମିତି ଠିଆ ହେଇଥିବ ସାର୍, ଏତେ ପିଲା ନା, ସାର୍ ମୁଁ ଟିକେ ଯଦି ଜାଣିଶୁଣି ପଛରେ ସେଇଦିନ ଠିଆ ହେଇଥିବି, ଯୋଉଦିନ ଏମିତି ବସିବାର ଥିବ, ସାର୍ ଦେଖୁଥିବେ ଟିକେ ସିଆଡ଼େ ବୁଲେ, ଓଫୋ।
ମାନେ ତମେ ଏତେ ପତଳା ଅଛ, କାହାକୁ ମାରିଲେ ତାକୁ କାଟୁଥିବ।
ଦିଦି, ଥରେ କଣ ହେଇଥିଲା, କ୍ଲାସରେ ଗୋଟେ ଝିଅର ପୁରା ନାକଟୁ ବ୍ଲଡ ବାହାର କରି ବେହୋସ କରିଦେଇଛି। କହୁଛି ଜବରଦସ୍ତି ସେ ମୋ ସହିତ ଖେଳିବ, ସାର୍ ମନା କରୁଛନ୍ତି, ତା ସହିତ ଖେଳିନି।
ତମେ କେମିତି ତାକୁ ମାଇଲ?
ମୁଁ କିଛି ନାହିଁ, ଜଷ୍ଟ ସେ ଆସି ସାମ୍ନା ଠିଆ ହେଲା, ସେ ମତେ ବ୍ଲକ୍ କରିବ କଣ, ମୁଁ ତାକୁ କିକ୍ ମାରିଛି।
ସୁପର୍ଣ୍ଣଖା କରିଦେଲ।
ନାଇଁ ରେ, ସୁପର୍ଣ୍ଣଖା ଏମିତି ବି କରିନି, ଖାଲି ମାରିଦେଲି ଜଷ୍ଟ, ମୋର ବୁଢା ଆଙ୍ଗୁଠିଟା ତାର ଏଇଠି ବାଜିଲା, ବ୍ଲଡ ବାହାରି ସେ ବସ୍। ମୁଁ ତ କେମିତି ଅନେଇଛି। ଆଜିକୁ ବୋଧେ 8 ବର୍ଷ ହେଲାଣି ମୁଁ କରାଟେ ଶିଖୁଛି।
ଦୁନିଆ ଜାଗାକୁ ତ ଯାଇଥିବ।
ଆଜ୍ଞା, କରାଟେରେ ମୁଁ କରାଟେ ଆଉ ସ୍କ୍ୱେର ମାର୍ଶାଲ ଆର୍ଟ ଦିଟାଙ୍କୁ ଖେଳୁଛି। 8 ବର୍ଷ ହେଲା କରାଟେ, 4 ବର୍ଷ ହେଲା ସ୍କ୍ୱେର ମାର୍ଶାଲ ଆର୍ଟ ଖେଳୁଛି। ଆଉ ବହୁତ ଦିଟାରେ ଅଲ୍ ଇଣ୍ଡିଆ ଚାମ୍ପିୟନ ମୁଁ।
ବାह ବାह, ବଢିଆ କଥା, ଗୋଟେ ତାଳି ହେଇଯାଉ।
ଆଉ ଜାଗା ଦିଦି, ଦିଥର ଜାମ୍ମୁ କାଶ୍ମୀର, ଥରେ ରାଜସ୍ଥାନ, ଚାରିଥର ଦିଲ୍ଲୀ, ହରିୟାଣା, କୋଲକାତା, ଏତିକି ଯାଇ ଖେଳିକି ଆସିଲିଣି ଅଲ୍ ଇଣ୍ଡିଆ ଲେଭେଲ।
क्या बात है, ଭେରି ଗୁଡ, ଭେରି ଗୁଡ। ତମକୁ ଦେଖିକି ମୁଁ ଜମା ଭାବି ପାରିଲିନି ଯେ ତମେ ଏତେ ଭଲ ଖେଳୁଥିବ ବୋଲି।
ସମସ୍ତେ ମତେ ଦେଖି ସେୟା କହୁଛନ୍ତି।
କିନ୍ତୁ ତମ ଭିତରେ ଅଛି ଗୋଟେ ପାୱାର, ଆଉ କଣ।
କୀର୍ତ୍ତି ବି ମୋ ନା କୀର୍ତ୍ତି ଦେଖାଉଛି ଚାରିଆଡେ, ଏଇଠି ବି ଆଜି ବି ଆସିଛି, କୀର୍ତ୍ତି ଦେଖେଇବି ସବୁ।
ଆଚ୍ଛା, ତମେ କରାଟେ ଯେତେବେଳେ କରୁଛ, ତମ ସହିତ ଫ୍ରେଣ୍ଡସିପ କରିବା ପାଇଁ କି ଅନ୍ୟମାନେ ଡରୁଥିବେ ତ ନିହାତି?
ଆଜ୍ଞା। ମୁଁ ଦିଦି ନା ସ୍କୁଲ ବେଳେ ଫ୍ରେଣ୍ଡସିପ ମାନେ ସାଙ୍ଗମାନଙ୍କ ପାଇଁ କାନ୍ଦି ପକଉଥିଲି। କଲେଜ ହେଲା ପରେ ଗୋଟେ ସାଙ୍ଗ ନାହାନ୍ତି।
କାହିଁକି?
ଯିବି ଏକଲା ବସରେ, କଲେଜରେ ଯିବି, ଫାର୍ଷ୍ଟ ବେଞ୍ଚରେ କିନ୍ତୁ ବସିବି। ଛୋଟବେଳୁ ସେ ଆମର ଫାର୍ଷ୍ଟ ବେଞ୍ଚରେ ବସିବି, ସାର୍ ଯାହା ପଢେଇଲେ ବୁଝେଇଲେ ହେଲା, ନହେଲେ ନାହିଁ ଘରକୁ ଆସିକି ନୋଟ୍ ଉତାରିବା କଥା ଉତାରିବି। ହଁ ଦିଦି, ଗୋଟେ ସିକ୍ରେଟ ଆଜି କିନ୍ତୁ କହିବି ଏଠି।
କଣ କଣ କଣ?
ସ୍କୋୟାର ମାର୍ଶାଲ ଆର୍ଟରେ ଏବେ ଯୋଉ ହରିୟାଣା ଯାଇଥିଲୁ ଆମେ ଫେବୃଆରୀ ମାସରେ, ଜାଣିନି ସାର୍ ତ ଜାଣିନାହାନ୍ତି ଏ ବିଷୟରେ, ଆଜି କହିଲା ପରେ କଣ ହଉଛି ଦେଖିବା ଆଉ।
କଣ କହୁନ?
ଯାଇଥିଲୁ ଆମେ ଏଇଥର, ସାର୍ ଆମକୁ ଏକଲା ପଠେଇଛନ୍ତି ସିନିୟର ମାନଙ୍କୁ, 6 ଜଣ ଝିଅ 6 ଜଣ ପୁଅ, ଭାଇମାନେ ଦିଦିମାନେ ସବୁ ଯାଇଛନ୍ତି। ଯାଇଛୁ ତ ଟ୍ରେନରେ ଗଲୁ, ଦିଲ୍ଲୀରେ ପହଞ୍ଚିଗଲୁ। ଦିଲ୍ଲୀରୁ ଆଉ ଗୋଟେ ଟ୍ରେନ୍ ଧରିକି ଆମର ଥିବା ହରିୟାଣା ଯିବାର। ମେଟ୍ରୋରେ ବସିଲୁ ଯେତେବେଳେ ସେକେଣ୍ଡ ପ୍ଲାଟଫର୍ମ ଗଲା ବେଳକୁ ଆମର ସେକେଣ୍ଡ ପ୍ଲାଟଫର୍ମରେ ଥାର୍ଡ ପ୍ଲାଟଫର୍ମରେ ଓହ୍ଲେଇବାର ଥିଲା। ଅଧା ପିଲା କଣ କରୁଛନ୍ତି, ମାନେ 4 ଜଣ ଭଳିଆ ଓହ୍ଲେଇ ପଡୁଛନ୍ତି ଫାର୍ଷ୍ଟ ପ୍ଲାଟଫର୍ମରେ, ଆଉ ଆମେ ଯେତିକି ବଞ୍ଚିଗଲୁ ସେକେଣ୍ଡ। ମାନେ ଏତେ ଭିଡ଼ ଥିଲା ଦିଦି, ଆପଣ ବିଶ୍ୱାସ କରିପାରିବେନି, 4 ଜଣ ଓହ୍ଲେଇଲା ଭିତରେ ସେ ଗେଟ୍ ବନ୍ଦ ହେଇଗଲାଣି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।